ଜାତୀୟ ରାଜପଥ ଶକ୍ତି ସୁଗର ନିକଟରେ ଏକ ଘରୋଇ ସ୍କୁଲ ବସ୍କୁ ଏକ ଟ୍ରକ୍ ଓଭରଟେକ୍ କରୁଥିବା ବେଳେ ଧକ୍କା ଦେବା ଫଳରେ 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। NH 55 ରାସ୍ତା କାମ ଯୋଗୁଁ ବସ୍ଟି ଡାହାଣ ପଟ ରାସ୍ତାରେ ଯାଉଥିଲା। ସେପଟେ ସାମ୍ନା ପଟୁ ଆସୁଥିବା ଟ୍ରକ୍ଟି ବସ୍ ଡ୍ରାଇଭର ସାଇଡ୍ରୁ ଘଷି ହୋଇ ଚାଲିଗଲା। ଫଳରେ 12 ଜଣ ପିଲା ଆହତ ହୋଇଛନ୍ତି। ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି।
ଗାଡ଼ି ଯାଉଥିଲା, ଗୋଟେ ଗାଡ଼ି ଓଭରଟେକ୍ କରିକି ଆଣିକି ସାଇଡ଼ରେ ମାଡ଼ କରିକି ଯାଇଛି ଭାରି ଆଉ।
ତମ ବସଟା ରଙ୍ଗ ରୁଟ୍ରେ କେମିତି ନଉଥିଲା?
ସେପଟ ରାସ୍ତା ବନ୍ଦ ଅଛି।
କୋଉ ପଟ ରାସ୍ତା ବନ୍ଦ?
ବାଁ ପଟ ରାସ୍ତା, ସ୍କୁଲକୁ ଯିବା ପାଇଁ ଯୋଉ ରାସ୍ତାଟା, ଏଟା ବନ୍ଦ ଅଛି। ସେପଟେ ଗାଡ଼ି ଉଠି ପାରୁନି, ତାପରେ ଆମେ ଏଇପଟେ ଯାଉଛୁ।
ସବୁ ଗାଡି ତ ଏଇପଟେ ଯାଉଛି।
ଏଇପଟେ। ହଁ।
ଆପଣ କାହିଁ ରଙ୍ଗ ରୁଟରେ ଆସୁଥିଲେ ଯାହା ପବ୍ଲିକ କହୁଛନ୍ତି?
ନାଇଁ, ସେପଟେ ଯୋଉ ଗାଡ଼ି ଯାଉଛି ସେ ଅନୁଗୁଳ ଫନୁଗୁଳ ଯାଉଛି ତାଳଚେର ଦେଇ, ସିଏ ଏପଟ ରୋଡ଼ ଯାଉଛି। ଆମେ ସ୍କୁଲକୁ ଭାଙ୍ଗିବା ପାଇଁ ରାସ୍ତା ନାହିଁ ନଥିବା ଯୋଗୁଁ ଆମେ ଏଇପଟେ ଯାଉଛୁ, ଏଇଠୁ ଭାଙ୍ଗି ଯାଉଛୁ ଏଠିକି।
ଆଚ୍ଛା, ଏଇପଟେ ଭାଙ୍ଗିକି ଏଇପଟ ରୋଡରେ କଟି ଯାଉଛ ତ?
ହଁ। ହଁ, ସ୍କୁଲକୁ ଯାଉଛୁ।
ସବୁଦିନ ଏଇ ରୁଟ୍ରେ ଯାଅ?
ହଁ, ଆଜିକି 10-12 ଦିନ ହେଲା ଏଇପଟେ ଯାଉଛୁ ଆମେ। ଏଟା ହଁ, ବୁଡ଼ି ପକେଇକି ଏଟା ବନ୍ଦ କରିଦେଇଛନ୍ତି ତ ସେପଟେ ଯାଇ ହଉନି ଆଉ।
ଆପଣ ପିଲାଙ୍କୁ ଧରିକି ଏତେ ଏତେ ପିଲାଙ୍କୁ ଜୀବନ କଥା, ଆପଣ ରଙ୍ଗ ରୁଟରେ କାହିଁକି ଯାଉଥିଲେ?
ରଙ୍ଗ ରୋଡ ସେପଟେ ଉଠି ପାରୁନି ବୋଲି ତ, ଗାଡ଼ି ଯାଇପାରୁନି ବୋଲି ତ ଆମେ ଏପଟେ ଯାଉଛୁ। ଏଇଠି ରଙ୍ଗ ରୋଡରେ ଗାଡ଼ି ଯାଉଛି, ହେଇ ଯାଇ ହଉନି ବୋଲି ଏପଟେ ଆମେ ଯାଉଛୁ। ଏପଟେ ରାସ୍ତା ଥିଲେ ଆମେ କାହିଁ ଏପଟେ ଯାଉଥାନ୍ତେ? ଆମେ ତ ବର୍ଷେ ଦେଢ଼ ବର୍ଷ ହେଲା ଏପଟେ ଚଲଉଛୁ, ସଦାବେଳେ ଏପଟେ ଯାଉଥିଲୁ, ଏପଟେ ଆମେ କାହିଁକି ଯିବୁ?
ଆଜି ଯଦି କୌଣସି ପିଲାଙ୍କ ଜୀବନ ଯାଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା?
ସେଥିପାଇଁ ଆମେ ବି ମରି ଯାଇଥାନ୍ତୁ ଆଜ୍ଞା। ପିଲା ଯେ ଆମେ ତ ସ୍ଲୋରେ ଚଲଉଛୁ ଗାଡ଼ି ପୁରା।
ଟ୍ରକଟା ସାମ୍ନା ପଟୁ ଆଣି
ହଁ, ଟ୍ରକ ଗୋଟେ ଗାଡ଼ିକି ଓଭରଟେକ୍ କରୁଥିଲା, ମୁଁ ପୁରା ଠିଆ କରିକି ହର୍ନ ଲାଇଟ୍ ମାରିଲିଣି, ସାଇଡ୍ ଘଷି ଦେଇକି ପଳେଇଲା।
କେତେ ଜଣ ପିଲା ଆହତ ହେଇଛନ୍ତି?
ଆଉ 7-8 ଜଣ ହେଇଛନ୍ତି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।